ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଆପଣମାନଙ୍କ ପାଇଁ 836ଟି ପୋଷ୍ଟ ଆସିଯାଇଛି, ଯେଉଁଟାକି ଆପଣମାନେ 20 ଜାନୁଆରୀରୁ ଆପଣମାନେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଆଉ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିଲା ପରେ ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ, କହିଲା ତ Central Industrial Security Force recruitment drive being the 836 vacancy, ଯେଉଁଥିରେ ଆପଣ ଭ୍ୟାକେନ୍ସି କହିଲା Assistant Sub Inspector। Assistant Sub Inspector ବର୍ତ୍ତମାନ 836ଟି ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାରେ କି ଆପଣମାନେ 20 ଜାନୁଆରୀରୁ ଆପ୍ଲାଏ କରିପାରିବେ। ତ ପିଲାମାନେ ଦେଖ, ପ୍ରଥମେ ଭ୍ୟାକେନ୍ସି ଡିଟେଲ୍ସରେ କହିଲା ଆପଣମାନଙ୍କ ପାଇଁ ଟୋଟାଲ୍ ଅଛି 836ଟି ପୋଷ୍ଟ, ଯେଉଁଥିରେ କି ST ପିଲାଙ୍କର 62ଟି, SC ପିଲାଙ୍କର 125ଟି ଏବଂ UR ପିଲାମାନଙ୍କର ଅଛି 649ଟି ପୋଷ୍ଟ। ଏବଂ ଏହାକୁ ଆପ୍ଲାଏ କରିବା ଫାର୍ଷ୍ଟ ଡେଟ୍ ହେଉଛି ଆପଣଙ୍କର 20/1/2024 ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 20/2/2024 ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍। ଜାନୁଆରୀ 20ରୁ ଫେବୃଆରୀ 20 ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର କପି ସବମିସନ୍ ଲାଷ୍ଟ ଡେଟ୍ ହେଉଛି କେତେ ନା 25 ଫେବୃଆରୀ 2024 ହେଲା, ଯେଉଁଥିରେ ପିଲାମାନେ ଆପଣମାନଙ୍କର ଏଜ୍ ଲିମିଟ୍ କହିଛି। ଆପଣଙ୍କର ଏଜ୍ ଲିମିଟ୍ କରିଛି କେତେ ନା ମ୍ୟାକ୍ସିମମ୍ 35 ବର୍ଷ ହେଉଛି ଆପଣମାନଙ୍କର ଏଜ୍ ଲିମିଟ୍। ଯଦି 1/8/2023କୁ ଆପଣଙ୍କ ବୟସ ଯଦି 35 ବର୍ଷ ହେଉଛି, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ତ କହିଲା the candidate should have degree of graduation of any recognized university। ଯଦି ଆପଣମାନେ +3 କରିଛନ୍ତି, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ 5 ଇୟର୍ ଏକ୍ସଟେନସନ୍ କରାଯିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କହିଲା ଷ୍ଟେଜ୍ ୱାନ୍ରେ କହିଲା I will consist the checking service record, sorry, ଏଇଟା ଦେଖିବା ଦରକାର ନାହିଁ। ପ୍ରଥମେ କହିଲା ଆପଣଙ୍କର କ'ଣ ନା ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ହେଲା, ଫାଷ୍ଟ ତୁମ ସର୍ଭିସ୍ ରେକର୍ଡ଼, ତାପରେ ଡକୁମେଣ୍ଟ ଆପଣ ଦେଖାଯିବ, ତାପରେ ରିଟିନ୍ ଏକ୍ଜାମ୍, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ହେଉଛି ମେଡ଼ିକାଲ ଏକ୍ଜାମିନେସନ୍ ହେବ। ପିଲାମାନେ, ଏତିକି ହେଉଛି ଆପଣମାନଙ୍କ ଡିଟେଲ୍ସ। ଏବଂ ପିଲାମାନେ, ଆପଣମାନେ କ'ଣ ନା www.cisf.gov.inରେ ଆପଣ ଯାଇକି, ପୁଣି ଥରେ କହି ରଖୁଛି ପିଲାମାନେ, www.cisf.gov.inରେ ଆପଣ ଯାଇକି ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଖିପାରିବେ। ଭିଡ଼ିଓଟିକୁ ପିଲାମାନେ ଯଦି ଆପଣ ଭଲ ଲାଗୁଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।